ବୁଢ଼ା ବୟସରେ ଆଖିରୁ ଝରୁଛି ଲୁହ। ଦିବ୍ୟାଙ୍ଗ ଝିଅକୁ ଧରି ଅସହାୟ ବାପଟିଏ ଗୁମୁରି ଗୁମୁରି କାନ୍ଦୁଛି। ପକ୍ଷାଘାତ ରୋଗରେ ପୀଡ଼ିତ ବଟକୃଷ୍ଣ ଏବେ ନିରୁପାୟ ଅବସ୍ଥାରେ ଭଙ୍ଗା ଘରେ ଜୀବନ କାଟୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଉପକଣ୍ଠ ବିଶ୍ୱାଳି ପଞ୍ଚାୟତର ପିତାମ୍ବରପୁର ଗାଁରେ। ଏହି ଗାଁରେ ବସବାସ କରନ୍ତି ବଟକୃଷ୍ଣ ବିଶ୍ୱାଳଙ୍କ ପରିବାର। ପରିବାର କହିଲେ ପତ୍ନୀ ଓ 4 ଝିଅ। ବଟକୃଷ୍ଣ ଆଇସ୍ ଫ୍ୟାକ୍ଟ୍ରିରେ ଅପରେଟର ଭାବେ କାମ କରୁଥିଲେ। ଯାହା ରୋଜଗାର ହେଉଥିଲା ସେଥିରେ ପରିବାର ହସ ଖୁସିରେ ଚଳୁଥିଲା। ହଠାତ୍ ଦିନେ ହୃଦଘାତ ଯୋଗୁଁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ପରେ 4 ଝିଅଙ୍କୁ ପାଳିପୋଷି ମଣିଷ କରି 3 ଝିଅଙ୍କର ବିବାହ କରାଇଥିଲେ ବଟକୃଷ୍ଣ। ହେଲେ ସଭା ସାନ ଝିଅଟି ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ବିବାହ କରିବା ସମ୍ଭବ ନୁହେଁ। ଫଳରେ ବାପାଙ୍କ ପାଖରେ ସେ ଏବେ ବି ରହୁଛନ୍ତି। କିଛି ଦିନ ଗଲା ପରେ ବଟକୃଷ୍ଣ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କୁ ଚାକିରି ଛାଡ଼ି ଘରେ ରହିବାକୁ ପଡ଼ିଥିଲା। ଯାହା ପଇସା ଥିଲା ବଟକୃଷ୍ଣଙ୍କର ରୋଗ ପିଛା ଖର୍ଚ୍ଚ ହୋଇଗଲା। ବର୍ତ୍ତମାନ ପାଖରେ ଟଙ୍କାଟିଏ ନଥିବା ବେଳେ ଏବେ ନିଜର ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ।
ବହୁ ଅସୁବିଧାରେ ସେ ରହିଛନ୍ତି, କିଛି ନାହିଁ ତାଙ୍କର। ଜମିବାଡ଼ି 10-12 ଗୁଣ୍ଠ ଜମି, ସେ ସବୁ ପଡ଼ିଆ ପଡ଼ିଛି, ଚାଷ କରିବା ଭଳି ବି କ୍ଷମତା ନାହିଁ। ତେଣୁ ଅଭାବ ଅସୁବିଧାରେ ବହୁତ ରହିଛନ୍ତି। ଘର ଦ୍ୱାରା ନାହିଁ, ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ବି ଇଏ ନାହିଁ ଆଶ୍ରା। ଘରେ ବର୍ଷା ଛପର ବି କରିପାରୁନାହାନ୍ତି, ବହୁତ ଅସୁବିଧା। ଆଉ ଇଏ ରାସନ ଯେଉଁ 35 କିଲୋ ଚାଉଳ ମିଳୁଛି, ସେଇଥିରେ ଯାହା ତାଙ୍କର ଯେତିକି ଦିନ ଚଳିବେ ସେଇଥିରେ, ଆଉ କିଛି ନାହିଁ। ଆଉ ଭତ୍ତା ମିଳୁଛି ସେତିକି।
ଅନ୍ୟପଟେ ରୋଗରେ ପୀଡ଼ିତ ହେବା ଯୋଗୁଁ ବଟକୃଷ୍ଣ ନିଜର ଚାକିରି ହରାଇଲେ। ଆଉ ଯାହା କିଛି ଜମି ଅଛି ତାହାକୁ ମଧ୍ୟ ଚାଷ କରିବା ସମ୍ଭବ ହେଲା ନାହିଁ। ଗତବର୍ଷ ଫନି ବାତ୍ୟାରେ ଘର କାନ୍ଥ ଭୁଶୁଡ଼ି ପଡ଼ିବା ପରେ 3000 ଟଙ୍କା ସରକାରୀ ସହାୟତା ମିଳିଥିଲା। ହେଲେ ସେଥିରେ ଘର ତିଆରି କରିବା ସମ୍ଭବ ନୁହେଁ। ସେହି ଭଙ୍ଗା ଘରେ ଝିଅର ଦିବ୍ୟାଙ୍ଗ ଭତ୍ତା, ବଟକୃଷ୍ଣଙ୍କ ବାର୍ଦ୍ଧକ୍ୟ ଭତ୍ତା ଆଉ ଅନ୍ତ୍ୟୋଦୟ ଯୋଜନାରେ ମିଳୁଥିବା 35 କିଲୋ ଚାଉଳକୁ ନେଇ ଚାଲିଛି ବଟକୃଷ୍ଣଙ୍କ ସଂସାର। ବର୍ତ୍ତମାନ ବର୍ଷା ଦିନ ଚାଲିଥିବାରୁ ଟିକିଏ ବର୍ଷା ହେଲେ ଭଙ୍ଗା ଘରେ ପାଣି ପଶିଯାଉଛି। ପକ୍ଷାଘାତ କାରଣରୁ ପଞ୍ଚାୟତ ବା ବ୍ଲକ ସ୍ତରରେ ପହଞ୍ଚି ପାରୁନାହାନ୍ତି ବଟକୃଷ୍ଣ। ପ୍ରଶାସନ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ସହ ଦିବ୍ୟାଙ୍ଗ ଝିଅଙ୍କୁ ଥଇଥାନ କରାଇବା ପାଇଁ ନିବେଦନ କରିଛନ୍ତି ବଟକୃଷ୍ଣ।
ମୋର 4ଟି ଝିଅ, 3 ଝିଅ ବିବାହ ହେଇଯାଇଛନ୍ତି, ଗୋଟିଏ ମାତ୍ର ଝିଅ ସେ ବର୍ତ୍ତମାନ ଭିନ୍ନକ୍ଷମ ଅଛି, ଆଉ ସେଇ ମୋ ପାଖରେ ଅଛି। ମୋର ଆର୍ଥିକ ସମ୍ବଳ ସେତେ ସେମିତି କିଛି ନାହିଁ। ସରକାରୀ ଭତ୍ତା ଆଉ ମୋର ଯେଉଁ ଇଏ ଖଣ୍ଡିକ ମିଳୁଛି, ମୁଁ ସେଇଥିରେ ହିଁ ଚଳୁଛି। 16 ମାସ ହେଇଗଲାଣି, ପଇସାଟା ମୋ ପାଖରେ ନାହିଁ। ବହୁତ କଷ୍ଟରେ କେଉଁଠି ଏଠୁ ସେଠୁ ଏମିତି ଆଣି ଚଳୁଛି। ତେଣୁ ମୋର ଘର ଖଣ୍ଡିଏ ନିହାତି ଦରକାର। ଘର 3 ବର୍ଷ ହେଲା ଛପର ହେଇନି, ସେମିତି ପଡ଼ିଛି। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ମୋତେ ଖଣ୍ଡିଏ ଘର ଦିଅନ୍ତୁ, ପାଗଳି କେମିତି ଥଇଥାନ ହଉ। ମୁଁ ତ ଯାହା ହେଉଛି ହେଉଛି, ସିଏ ପିଲାଟା ମୋର ଯିବ କୁଆଡ଼େ ଯିବ ସେ, କିନ୍ତୁ ସିଏ କେମିତି ଥୟ ହେବ।
ବଟକୃଷ୍ଣ ଆମ ଗ୍ରାମର ବାସିନ୍ଦା, ସେ ଆମରି ପାଖରେ, ଆମେ ତ ତାଙ୍କରି ପାଖରେ ପଢ଼ିଛୁ। ସେ ଭାରି ଅଭାବ ଲୋକ, ତେଣୁ ତାଙ୍କର ବି ପୁଅ ପତି ନାହିଁ, ତାଙ୍କର ଝିଅଟିଏ ମେଣ୍ଟାଲିଟି, ତେଣୁ ସେ ମଧ୍ୟ ତାଙ୍କ ପାଖରେ ବନ୍ଧା। ତାଙ୍କର କେହି ରୋଜଗାର କ୍ଷମ ନାହାନ୍ତି। ସେ ନିଜ ରୋଜଗାର 3-4 ବର୍ଷ ହେଲାଣି ସେ ପଡ଼ିଗଲେ, ପାରାଲିସିସ୍ ହେଇଯାଇଛନ୍ତି। ଯାହା ପଇସା ପତ୍ର ଥିଲା ଔଷଧ ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୋଗ ଭଲ ହେଇନି। ସେ ବି ଆଉ ତାଙ୍କର ପଇସା ପତ୍ର ନାହିଁ। ତାଙ୍କର ଚାଳ ଘର ଖଣ୍ଡେ ଅଛି, ଘରଟିଏ ବି ସେ କରିପାରିନାହାନ୍ତି। ତେଣୁ ବଡ଼ ଦୁଃଖରେ ଅଛନ୍ତି।
ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି ଗରିବ ଗୁରୁବା। ହେଲେ ଅସହାୟ ବଟକୃଷ୍ଣ ସେଥିରୁ ବଞ୍ଚିତ ହୋଇଛନ୍ତି। ତେବେ କେବେ ମିଳୁଛି ସରକାରୀ ସହାୟତା ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।